ଫ୍ରେଣ୍ଡସ୍, ଗୋଲ୍ଡେନ୍ ଓଡ଼ିଶା କୁପୁଲ ୟୁଟ୍ୟୁବ୍ ଚ୍ୟାନେଲର ବ୍ଲଗ୍ ନମ୍ବର 5କୁ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଚନ୍ଦ୍ରକାନ୍ତ ସିଂ। ଆଜିର ମୋଟିଭେସନାଲ୍ ପାର୍ଟ ହେଉଛି ଏମିତି ରହିଛି କି ଜୀବନରେ ଏମିତି କୌଣସି ଗୋଟେ ମଣିଷ ନାହିଁ ଯାହାର ଜୀବନକୁ ଯିବା ଯିଏ ବି ଏମିତି ସାରା ବିଶ୍ୱରେ ଏମିତି କୌଣସି ପ୍ରକାର ସକ୍ସେସଫୁଲ୍ ମଣିଷ ନାହିଁ ଯିଏକି ଜୀବନରେ ସ୍ପିରିଚୁଆଲ୍ ଲାଇନ୍ରେ ନାହିଁ ବା ସ୍ପିରିଚୁଆଲ୍ ପାର୍ଟକୁ ଫଲୋ କରିନାହିଁ। ଯେଉଁ ମଣିଷ ପାଖରେ ଆଧ୍ୟାତ୍ମିକର ଗୁଣ ନାହିଁ, ସିଏ କେବେ ବି ସଫଳତାର ସିଡ଼ି ଚଢ଼ିପାରିବ ନାହିଁ, ଅସମ୍ଭବ। ଚାହେ ସିଏ ଭାରତୀୟ ହେଉ, ଚାହେ କିମ୍ବା ଦେଶର ଆଉ ଯେକୌଣସି ଦେଶରେ ସେ ବିରାଜମାନ କରିଥାଉ। ମୁଁ ବିଶ୍ୱ କଥା କହିଲି, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି କୌଣସି ବି ବ୍ୟକ୍ତି, ଏମିତି କୌଣସି ବି ଜୀବ, ଏମିତି କୌଣସି ବି ମାନେ ପ୍ରାଣୀକୁ ଆପଣମାନେ ପାଇବେ ନାହିଁ ଯାହା ଭିତରେ ଆଧ୍ୟାତ୍ମିକର ଗୁଣ ନାହିଁ ଆଉ ସେ ସଫଳତାର ସିଡ଼ି ଚଢ଼ିପାରିଛି। ଛୋଟିଆ ଏକ୍ଜାମ୍ପଲ୍ ଦେବି, ଆପଣ ନିଶ୍ଚିତ ରୂପରେ ବୁଝିପାରିବେ। ଯଦି ଆପଣମାନେ ଏଇ ଯେଉଁ ମୋବାଇଲ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଇଣ୍ଟରନେଟ୍ ସର୍ଚ୍ଚ କରୁଛନ୍ତି ଗୁଗୁଲ୍, ଏଇ ଗୁଗୁଲ୍ ବା କ୍ରୋମ୍ ବ୍ରାଉଜର ଯାହାକୁ ଆପଣମାନେ ଜାଣୁଛନ୍ତି ବା ଗୁଗୁଲର ଯିଏ CEO ସୁନ୍ଦର ପିଚାଇ, ତାଙ୍କ ଜୀବନକୁ ଯଦି ଆପଣମାନେ ଫଲୋ କରିବେ, ସିଏ ଏକଦମ ଶାନ୍ତ ଶିଷ୍ଟ ନୀରବ ଭାବରେ ତାଙ୍କ ଜୀବନ ଅତିବାହିତ ହୋଇଥାଏ। ଯଦି ସାରା ଦିନ ଯେତିକି ସମୟ ସେ ଚାହିଁଥାନ୍ତି, ତା ଭିତରୁ ମାତ୍ର କେଇ ପଦ କଥାବାର୍ତ୍ତା, ପଦେ ଦୁଇ ପଦ କେବଳ କଥାବାର୍ତ୍ତା କରନ୍ତି। ବାକିତକ ସମୟ ଏକଦମ ଫୋକସ୍ ଭାବରେ ଶାନ୍ତ ଏକାଗ୍ର ଚିତ୍ତ ହେଇକି ତାଙ୍କର କୋଡ଼ିଂ କାମରେ ବ୍ୟସ୍ତ ହେଇକି ରୁହନ୍ତି। କେମିତି ସେ ଅଧିକ ଡେଭଲପ୍ କରିପାରିବେ, କେମିତି ସଫ୍ଟୱେୟାରକୁ ଅଧିକ ଭାବରେ ତିଆରି କରିପାରିବେ, ସେଇ ଫୋକସ୍ ରହିଥାନ୍ତି। ଏଇ ଯେଉଁ ଏକାଗ୍ରତା, ଏଇ ଯେଉଁ ସୁନ୍ଦରତା, ଏଇ ଯେଉଁ ଫୋକସ୍ ମାଇଣ୍ଡ ଆସେ କେଉଁଠୁ? ସ୍ପିରିଚୁଆଲ୍ ହିଁ ତ ଆସିଥାଏ ନା। ଯଦି ଆପଣମାନେ ସ୍ପିରିଚୁଆଲକୁ ଫଲୋ କରିବେ, ଧୀରେ ଧୀରେ ଆପଣଙ୍କ ମାଇଣ୍ଡ ଶାନ୍ତ ହେବ, ଧୀରେ ଧୀରେ ଆପଣଙ୍କ ମାଇଣ୍ଡ ଏକାଗ୍ରତା ହେବ, ଧୀରେ ଧୀରେ ଆପଣଙ୍କର ମାଇଣ୍ଡ ଏକଦମ ମାନେ ସାର୍ପ ମାଇଣ୍ଡ ହେବ। ସେଇଥିପାଇଁ ତ ମୁନି ଋଷିମାନେ ସବୁବେଳେ କହିଥାନ୍ତି, ଆରେ ବାବୁ, ଯଦି ଜୀବନରେ ସଫଳତାର ସିଡ଼ି ଚଢ଼ିବାକୁ ଚାହୁଁଛୁ, ତାହେଲେ ମେଡ଼ିଟେସନ୍ କର। ମେଡ଼ିଟେସନ୍ ହେଉଛି ଏମିତି ଏକ ସାଧନ ଯେଉଁଥିରେ କି ଆମର ମାଇଣ୍ଡ ସାର୍ପ ହେଇଥାଏ, ଶାନ୍ତ ଏକାଗ୍ରଚିତ ହୋଇଥାଏ। ହଁ, ଏକଥା ସତ, ସୁନ୍ଦର ପିଚାଇ ହେଉଛି ଗଡ଼୍ ଗିଫ୍ଟ ଗୋଟେ ନିଶ୍ଚିତ ରୂପରେ। ପୂର୍ବରୁ ତାଙ୍କ ଭିତରେ ସେ ସ୍ପିରିଚୁଆଲ୍ ପାୱାର ପୂର୍ବରୁ ଖୁନ୍ଦି ହେଇକି ଅଲରେଡ଼ି ଅଛି। ଯଦି ଆମମାନଙ୍କ ଭିତରେ ନାହିଁ, ଆମେ ତାକୁ କ୍ରିଏଟ୍ କରିପାରିବା, କାରଣ ମନୁଷ୍ୟ ସବୁକିଛି କରିବାର ତାକତ ମଧ୍ୟ ରହିଛି। ଇଏ ହେଉଛି ଆଜିକାର ମୋଟିଭେସନ୍ ପାର୍ଟ। ମୁଁ ଚନ୍ଦ୍ରକାନ୍ତ ସିଂ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଲ୍ଡେନ୍ ଓଡ଼ିଶା କୋପଲ ୟୁଟ୍ୟୁବ୍ ଚ୍ୟାନେଲର ବହୁତ ସୁନ୍ଦର ଫ୍ରେଶ୍ ଏପିସୋଡ଼ରେ। ଆଜି ଯେଉଁ ଟପିକ୍ ଆମେ ଆଲୋଚନା କରୁଛେ, ଆପଣମାନେ ନିଶ୍ଚିତ ରୂପରେ ଜାଣିଛନ୍ତି, ଦୀର୍ଘ 12 ବର୍ଷ କାଳ ହେଲା ମୁଁ ଆୟୁର୍ବେଦ କ୍ଷେତ୍ରରେ କାମ କରିବାକୁ ଚେଷ୍ଟା ଚଲେଇଛି। ଆୟୁର୍ବେଦ କ୍ଷେତ୍ରରେ ମଧ୍ୟ ଟ୍ରେନିଂ ନେଉଛି, ତା ଉପରେ ମୋର ରିସର୍ଚ୍ଚ ଜାରି ରହିଛି। ଗୁପ୍ତ ରୋଗକୁ କେମିତି ଆମେମାନେ ସମାଧାନ କରିପାରିବା ବା ଗୁପ୍ତ ରୋଗ ସମ୍ବନ୍ଧୀୟ ଯାହା ବି କିଛି ସମସ୍ୟା ଆସେ ଜୀବନରେ, ସେସବୁ କେମିତି ଆମେମାନେ ସମାଧାନ କରିପାରିବା, ଇଏ ହେଉଛି ମୋ ଜୀବନର ଅନୁସନ୍ଧାନର ମୁଖ୍ୟ ଅଂଶ। 2 ନମ୍ବର ପାର୍ଟରେ ଯାହାକି ବ୍ୟୟବହୁଳ ଚିକିତ୍ସା ଯାହା ମାର୍କେଟରେ ଆଭେଲେବଲ୍ ଅଛି, ସେସବୁ ଜିନିଷକୁ ଆୟୁର୍ବେଦରେ କେମିତି ଆମେମାନେ ସହଜ ସରଳ ଅଳ୍ପ ଖର୍ଚ୍ଚରେ କରିପାରିବା, ତା ଉପରେ ମଧ୍ୟ ଗୋଲ୍ଡେନ୍ ଓଡ଼ିଶା କାମ କରୁଛି। ସୋ ସେଇଥିପାଇଁ ମୋର ବ୍ୟକ୍ତିଗତ ସମୟକୁ ମୁଁ ସବୁଥିରେ ସେଇଥିରେ ସ୍ପେଣ୍ଡ କରୁଛି। ନିଶ୍ଚିତ ରୂପରେ ଆପଣମାନେ ଜାଣି ରଖିଥିବେ। ଆଜିର କରେଣ୍ଟ ନ୍ୟୁଜ୍ ହେଉଛି ଏମିତି କି ବା ଆଜିର ନ୍ୟୁଜ୍ ପାର୍ଟ ହେଉଛି ଏମିତି, ଆପଣମାନେ ନିଶ୍ଚିତ ରୂପରେ ଜାଣିଥିବେ, ସପ୍ତାହରେ, ମାସରେ, ବର୍ଷରେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ସବୁ ହେଇଥାଏ। ବିଭିନ୍ନ ପ୍ରକାର ସଂସ୍ଥାମାନେ କରିଥାନ୍ତି, ବିଭିନ୍ନ ପ୍ରକାର କ୍ଲବ୍ରେ ହେଇଥାଏ, ସ୍କୁଲ କଲେଜ ମାନଙ୍କରେ ସବୁ ହେଇଥାଏ। ବହୁତ ୟୁନିଟ୍ ୟୁନିଟ୍ ସବୁ ବ୍ଲଡ଼ କଲେକ୍ଟ ହେଇକି ଥାଏ। ଆଚ୍ଛା, ଆପଣଙ୍କୁ କେବେ ପ୍ରଶ୍ନ ପଚାରିଛନ୍ତି, ସେସବୁ ବ୍ଲଡ଼ ଯାଉଛି କୁଆଡ଼େ? ଆପଣ ନିଶ୍ଚିତ ରୂପରେ ଜାଣିଥିବେ, ବ୍ଲଡ଼ ବ୍ୟାଙ୍କକୁ ଯାଉଛି। ତ ବ୍ଲଡ଼ ବ୍ୟାଙ୍କରେ ଯେଉଁ ରହୁଛି, ସେଟା କେଉଁ ଟାଇପ୍ର ମଣିଷମାନଙ୍କୁ ଦିଆଯାଉଛି? ସେ ରକ୍ତ ଯେଉଁ ଆପଣମାନେ ପରିଶ୍ରମ କରିକି ରକ୍ତ ଆପଣଙ୍କ ଦେହରେ ତିଆରି କରୁଛନ୍ତି ବା ଭଗବାନ ଯେଉଁ ଦେହ ଭିତରେ ସିଷ୍ଟମ୍ ତିଆରି କରିଛି ବ୍ଲଡ଼ ପାଇଁ, ଆପଣ ଯେଉଁ ରକ୍ତ ଦାନ କରୁଛନ୍ତି, ଭାବୁଛନ୍ତି ମନେ ମନେ ବହୁତ ପୁଣ୍ୟ କମାଉଛନ୍ତି। ଆପଣ କେବେ ପ୍ରଶ୍ନ ପଚାରିଛନ୍ତି ନିଜ ଭିତରକୁ, ନିଜ ମନକୁ କେବେ ପ୍ରଶ୍ନ ପଚାରିଛନ୍ତି, ସେ ରକ୍ତ ସବୁ ଯାଉଛି କୁଆଡ଼େ? ଯଦି ଜାଣିନାହାନ୍ତି, ପ୍ରକୃତ ସତ ମୁଁ ଆପଣଙ୍କ ସହିତ ଆଜି ସାମ୍ନା କରିବାକୁ ଚେଷ୍ଟା କରୁଛି। ମୁଁ ଆଜିକି ପାଖାପାଖି ବ୍ଲଡ଼ ଡୋନେଟ୍ କଲା ପରେ ଗୋଟେ କାର୍ଡ଼ ଆପଣଙ୍କୁ ଦିଆ ହୁଏ, ନିଶ୍ଚିତ ରୂପରେ ଆପଣମାନେ ଜାଣିଥିବେ। ମୁଁ ମଧ୍ୟ ବ୍ଲଡ଼ ଡୋନେଟ୍ 4ରୁ 5 ଥର ମଧ୍ୟ ଡୋନେଟ୍ କରିଛି। ମୋତେ ମଧ୍ୟ ବହୁତ ଗୁଡ଼ିଏ କାର୍ଡ଼ ମିଳିଛି। ଯେତେବେଳେ ସେ କାର୍ଡ଼ ଆଉ ସାର୍ଟିଫିକେଟ୍ ମିଳେ, ମୁଁ ତାଙ୍କୁ ଗୋଟେ ମାତ୍ର ପ୍ରଶ୍ନ ପଚାରେ, ସାର୍ କି ଏସବୁ ଜିନିଷ ଆମର କ'ଣ ଲାଭ ହେବ? ସେମାନେ ଗୋଟିଏ ଆନ୍ସର୍ ଦେଇଥାନ୍ତି କି ନେକ୍ସଟ ଟାଇମ୍ ଯେତେବେଳେ ତୁମର ସ୍ୱାସ୍ଥ୍ୟରେ କିଛି ଗୋଟେ ପ୍ରୋବ୍ଲେମ୍ ହେବ ବା ବ୍ଲଡ଼ର ଆବଶ୍ୟକତା ପଡ଼ିବ, ତୁମେ ଏଇ କାର୍ଡ଼କୁ ଦେଖିଲେ ବହୁତ ଇଜି ଭାବରେ ତୁମେ ପାଇପାରିବ ବ୍ଲଡ଼। ମୁଁ କହିଲି, ଚାଲ, ବଢ଼ିଆ କଥା। ଠିକ୍ ସେମିତି ଯେତେବେଳେ ମୁଁ ମେଡ଼ିକାଲକୁ ଯାଏ, ବିଭିନ୍ନ ପ୍ରକାର ପେସେଣ୍ଟ ଖାଲି ଏମିତିରେ ଶୋଇଥାନ୍ତି। ସେମାନଙ୍କୁ ପ୍ରଶ୍ନ ପଚାରାଯାଏ, ଆରେ ତୁମ କ'ଣ ଅସୁବିଧା ହେଇଛି ତୁମର? ନା, ଆମର ବ୍ଲଡ଼ ନାହିଁ, ବ୍ଲଡ଼ ନାହିଁ, ବ୍ଲଡ଼ ମିଳୁନି। ଯେତେବେଳେ ଆମେ ମେଡ଼ିକାଲରେ ବ୍ଲଡ଼ କ୍ୟାମ୍ପରେ ସେମାନଙ୍କୁ ପଚାରିଥାଉ, କ'ଣ ସାର୍, ବ୍ଲଡ଼ ଆଭେଲେବୁଲ୍ ନାହିଁ? ସମସ୍ତେ ମନା କରନ୍ତି, ବ୍ଲଡ଼ ଆଭେଲେବୁଲ୍ ନାହିଁ। ତାହେଲେ ଏତେ ଲକ୍ଷ ଲକ୍ଷ ହଜାର ହଜାର ୟୁନିଟ୍ ଯେଉଁ ବ୍ଲଡ଼ କଲେକ୍ଟ ହେଉଛି, ଯାଉଛି କୁଆଡ଼େ? କେଉଁ ଟାଇପ୍ର ପେସେଣ୍ଟମାନଙ୍କୁ ଦିଆଯାଉଛି? ୟା ଉପରେ ଆଜି କାହାରି ବି ନଜର ନାହିଁ, କାହାରି ବି ନଜର ନାହିଁ। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯଦି ଆପଣମାନେ ସେ ବ୍ଲଡ଼ କ୍ୟାମ୍ପର ଯଦି ସାଇଟ୍କୁ ମଧ୍ୟ କେବେ ଦେଖିବେ କିମ୍ବା ଯଦି ଆପଣମାନେ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ କେବେ ଘାଣ୍ଟିବେ।
କେତେ ୟୁନିଟ୍ ବ୍ଲଡ଼ ସବୁ ନଷ୍ଟ କରି ଦିଆଯାଉଛି, ତା'ର ହିସାବ କିତାବ ଆପଣମାନଙ୍କ ପାଖରେ ନାହିଁ। ସୋ ମୁଁ ରିକ୍ୱେଷ୍ଟ କରିବି କି କୌଣସି ବି ଜାଗାରେ ଆପଣମାନେ ବ୍ଲଡ଼ ଡୋନେଟ୍ କରନ୍ତୁ ନାହିଁ, କିଛି ବି ତା'ର ଆବଶ୍ୟକତା ନାହିଁ। ଖାଲି ଆପଣଙ୍କୁ ଡକ୍ଟରମାନେ ଏକଥା କହୁଛନ୍ତି କି ବ୍ଲଡ଼ ଆପଣ ଡୋନେଟ୍ କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟର ଉନ୍ନତି ହେଇଥାଏ। ବିଶ୍ୱାସ କରନ୍ତୁ, ଉନ୍ନତି ତ ହୁଏ, ମୁଁ ଜାଣିଛି ସତ, କିନ୍ତୁ ଡୋନେଟ୍ କରିବାର କୌଣସି ପ୍ରକାର ଜରୁରତ ନାହିଁ। ଯଦି ଆପଣଙ୍କ ସମ୍ମୁଖରେ ପେସେଣ୍ଟ ଅଛି, ତା'ର ବ୍ଲଡ଼ ହିଁ ଆବଶ୍ୟକତା ପଡ଼ୁଛି ବା ଆପଣଙ୍କ ବ୍ଲଡ଼ ଏକ୍ସଚେଞ୍ଜ କରି ତାଙ୍କୁ ବ୍ଲଡ଼ ଦିଆହେବ, ଏମିତି କିଛି ପ୍ରସ୍ତାବ ଅଛି, ତାହେଲେ ଆପଣ ତୁରନ୍ତ ଆପଣଙ୍କ ନିଜ ହାତରୁ ବ୍ଲଡ଼ ଦିଅନ୍ତୁ, ସେ ବ୍ଲଡ଼କୁ ଏକ୍ସଚେଞ୍ଜ କରି ସେ ପେସେଣ୍ଟକୁ ଦିଅନ୍ତୁ। ଏଇଟା ହିଁ ଆପଣମାନଙ୍କ ପାଇଁ ପୁଣ୍ୟ ହେବ। ନହେଲେ ଆପଣମାନେ ଏମିତି ଭାବିବେନି କି ବ୍ଲଡ଼ ମୁଁ ଡୋନେଟ୍ କରିଦେଲି ମାନେ ପୁଣ୍ୟ ଅର୍ଜନ କରିଦେଲି। ଆରେ, ସେ ବ୍ଲଡ଼ ଯେ ପର୍ଯ୍ୟନ୍ତ ପରଫେକ୍ଟ ଜାଗାରେ ଲାଗିନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର କୌଣସି ପ୍ରକାର ପୁଣ୍ୟ ମିଳିବା ଅସମ୍ଭବ। ଆଜି ଦେଖିନେବା କି ଝୁରୁର ରୋଷେଇ ଘରେ କ'ଣ ରୋଷେଇ ହେଇଛି। ଆମ ଝୁରୁ ମ୍ୟାଡ଼ାମ୍ କ'ଣ ରୋଷେଇ କରୁଛନ୍ତି, ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତାଙ୍କ ରୋଷେଇ ସବୁ ଆଜି ଦେଖିନେବା। ଆଇଟମ୍ ଏଇଟା ତୁମ ଆଇଟମ୍ କ'ଣ ଆଜି?
ଏଇ ମୁଢ଼ି ବିଲାତି।
ମୁଢ଼ି ବିଲାତି।
ମୁଢ଼ି ବିଲାତି ଆଉ ହଉଛି କିସଟା?
ଏଇଟା ନାଡ଼ୁକା ଆଳୁ, ଆଉ ଇଏ ମାଛ ଭଜା, ଆଉ ମୋ ପାଇଁ
ପଖାଳ।
ପଖାଳ। ୱାଓ, ପଖାଳ ଆଉ ନାଡ଼ୁକା ଆଳୁ। ବହୁତ ରୁଷିଆ ତ ଆଉ ସକାଳ ସକାଳ ସମୟରେ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡ କହିଥାଏ କି ଏସବୁ ଜିନିଷକୁ ଖାଇବା ଆଗରୁ ଆପଣଙ୍କୁ ସକାଳ ସମୟରେ ଡାଳିମ୍ବ ଆଉ ଏ ଯେଉଁ ଏପୁଲ ନିଶ୍ଚିତ ରୂପରେ ପାଖରେ ରଖିଥାନ୍ତୁ ଭାଇ। ତାର ପ୍ରାଇସ୍ ବହୁତ କିଛି ଟଙ୍କା ଅଧିକ ନୁହେଁ। ଗୋଟିଏ ଡାଳିମ୍ବ ଯଦି ଆପଣମାନେ ଖାଉଛନ୍ତି ଏବଂ ଯଦି ଆପଣଙ୍କର ବଡ଼ିରେ ଥଣ୍ଡା ଦୋଷ ନାହିଁ, ତାହେଲେ ଆପଣ କଦଳୀ ପ୍ଲସ୍ ମହୁକୁ ମଧ୍ୟ ଖାଇପାରିବେ। ଆଉ ସେଉ ଆକୁ ଆପଣ ଭାଇ ଜୀବନରେ ଖାଆନ୍ତୁ। କେବେ କେବେ ମାର୍କେଟରେ ବହୁତ ସୁନ୍ଦର ଚ୍ୟବନପ୍ରାଶ ବି ଆଭେଲେବୁଲ୍ ଅଛି। ଚ୍ୟବନପ୍ରାଶ ସବୁ ଆପଣମାନେ ଆଣିକି ଖାଇପାରିବେ, ଏଥିରେ କିଛି ବି ଅସୁବିଧା ନାହିଁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟର ଉନ୍ନତି ସବୁବେଳେ ହେଇକି ରହିବ, କିଛି ଅସୁବିଧା ହେବ ନାହିଁ। ଆକୁ ଆପଣମାନେ ଜୀବନରେ ସବୁ ସମୟରେ ଆକୁ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ଚାଲନ୍ତୁ ବର୍ତ୍ତମାନ ଟିକେ ଖାଇ ନେଇଯିବା, କାରଣ ଖାଇବା ପରେ ଆଜି ଟିକେ ଘରକୁ ଯିବାର ଅଛି। ଆଜି ଘରକୁ ଯିବାର ଅଛି, କିନ୍ତୁ ପାଗ ଏତେ ସୁନ୍ଦର ପାଗ ନାହିଁ। ତଥାପି ଆମେ ଦେଖୁଛେ କ'ଣ କେମିତି ବ୍ୟବସ୍ଥା ହେଇପାରୁଛି। ଯଦି ପସିବୁଲ୍ ହେବ ତ ଆମେ ଯିବୁ ଘରକୁ ଟିକେ। ଆଜି ପୋଲିଓ ଟିକେ ନେବାର ଅଛି ଆମ ଝୁରିର, କାରଣ 5 ମାସ ପେଟରେ ଛୁଆ ହେଇଗଲାଣି। ଦେଖାଯାଉ କ'ଣ ହେଉଛି।
ନାଡ଼ୁକା। କାଲି ହଉଛି, କାଲି ବିଶୁ କହୁଥିଲା ଭାଉଜ।
ଆଜି ସାରା ଦିନର କାମ ମଧ୍ୟ ଠିକ୍ ସେମିତି ସିଡ୍ୟୁଲ୍ ହେଇଛି, ଯେମିତି ପୂର୍ବ ଦିନମାନଙ୍କରେ ହେଇଥାଏ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ କି ଯଦି ଆଜି ପାଗ ଠିକ୍ ମଧ୍ୟ ରହିବ ଆଜି, ତାହେଲେ ଘରକୁ ଯିବାର ପ୍ରୋଗ୍ରାମ୍ ମଧ୍ୟ ଆମର ଅଛି। ତ ବର୍ତ୍ତମାନ ଆମେ ଚାନ୍ଦିପୁର ଅଛୁ ବାଲେଶ୍ୱରରେ। ସେଇଠୁ ଆମ ଘରୁ ପାଖାପାଖି 30-35 କିଲୋମିଟର ଖଣ୍ଡେ ହେଇଯିବ। 35 ନାହିଁ, 40 କିଲୋମିଟର ପାଖାପାଖି ହେଇଯିବ ଘରୁ ସେଇଠୁ, କାରଣ ଆମ ଯେଉଁ ପ୍ଲେସ୍ରେ ଆମେ ଅଛେ 40ରୁ 42 କିଲୋମିଟର ପାଖାପାଖି ହେଇଯିବ। ତ ସେଇ ପ୍ଲେସ୍ରେ କାମ ଏମିତି ଅଛି କି ବା ଘରକୁ ଯିବାର କାମ ଏମିତି ମାନେ ଇମ୍ପୋର୍ଟାଣ୍ଟ କାମ ଅଛି କି ଏକ ତ ଆମ ଝରଣା ସିଂଙ୍କ ପେଟରେ 5 ମାସର ପିଲା ଅଛି। ନିଶ୍ଚିତ ରୂପରେ ଅପଡ଼େଟ୍ ତ ଦେଇଥିଲେ, ଆପଣ ନିଶ୍ଚିତ ରୂପରେ ଜାଣିଥିବେ। ସେ 5 ମାସର ପିଲା ଯେହେତୁ ପେଟ ଭିତରେ ଅଛି, ତା ପାଇଁ ଆବଶ୍ୟକତା ଅଛି ନିଶ୍ଚିତ ରୂପରେ ପୋଲିଓ ଟୀକା। ସୋ ପୋଲିଓ ଟୀକା ଏକରେ ଦେବା ପାଇଁ ଆମକୁ ଅଙ୍ଗନବାଡ଼ି ଯିବା ପାଇଁ ପଡ଼ିବ, କାରଣ ତାଙ୍କ ଅଙ୍ଗନବାଡ଼ି ଯେଉଁ ମମତା କାର୍ଡ଼ ରେଜିଷ୍ଟର କରାଯାଇଛି, ତାହା ହେଉଛି ଘର ପାଖର ଅଙ୍ଗନବାଡ଼ିରେ ହିଁ ରେଜିଷ୍ଟର କରାଯାଇଛି। ତା ସହିତ ଘର ପାଇଁ କିଛି ଟାଇଲ୍ ଆଉ ମାର୍ବଲ ମଧ୍ୟ ମାର୍କେଟିଂ କରିବାର ଅଛି, କିଣାକିଣି କରିବାର ଅଛି। ତ ମା ସେଥିପାଇଁ ଫୋନ୍ କରି ଜଣେଇ ଦେଇଥିଲା କି ଆସିକି ଆସିବ ଟିକେ ବାପାଙ୍କ ସହିତ, ଭେଣେଇମାନଙ୍କ ସହିତ ମିଶିକି ଟିକେ ଯିବ ସେସବୁ ଜିନିଷ କିଣାକିଣି କରିବା ପାଇଁ। ଆଉ ଏସବୁ ଜିନିଷ କରିବା ପଛରେ, ହଁ, ଏସବୁ ପରେ ଘରେ ଆସିକି ସେମାନେ ତାଙ୍କର ମାଂସ ଭାତ କରି ଫିଷ୍ଟି କରି ଖାଇବେ, କିନ୍ତୁ ମୁଁ ମୋର ଦିନସାରା କାମରେ ଲାଗିଥିବି। ଦିନସାରା କାମ କହିଲେ 4-5ଟି ଭିଡ଼ିଓର ଏଡ଼ିଟିଂ ହେବ, ପୁଣି ସେ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରାଯିବ, ପୁଣି ସେସବୁ ଭିଡ଼ିଓର ଟାଇଟେଲ୍ ହେଉ, ଟ୍ୟାଗ୍ ହେଉ, କିୱାର୍ଡ଼ ହେଉ କିମ୍ବା ସେସବୁ ଡେସ୍କ୍ରିପସନ୍ ହେଉ, ଏସବୁ ବିଭିନ୍ନ ପ୍ରକାର କାମ, ଥମ୍ବନେଲ୍, ବିଭିନ୍ନ ପ୍ରକାର କାମ ଏମିତି କରିକି ଅପଲୋଡ଼ କରିବାକୁ ହେବ। ତା ଭିତରେ ପୁଣି ଇଣ୍ଟରନେଟ୍ର ପ୍ରୋବ୍ଲେମ୍। ପୁଣି ଏସବୁ ଜିନିଷକୁ କମ୍ପ୍ଲିଟ୍ କରିବା ପରେ ବି, ସବୁକିଛି ଜଞ୍ଜାଳମୟ ଜୀବନ ଭିତରେ ବି ସମୟ ବାହାର କରିକି ଆୟୁର୍ବେଦ କ୍ଲାସ୍ରେ ଆମକୁ ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ, କାରଣ ଏବେ ବି ଆୟୁର୍ବେଦ ଷ୍ଟୁଡ଼େଣ୍ଟ ମୁଁ ଅଛି। ଏବେ ବି ଆୟୁର୍ବେଦକୁ ଶିଖୁଛି, ଆୟୁର୍ବେଦକୁ ବୁଝୁଛି, ଆୟୁର୍ବେଦକୁ ଆପ୍ଲାଏ କରୁଛି ଜୀବନରେ। ପ୍ରାକ୍ଟିକାଲି ଥିଓରି ପାଠ ପଢ଼ୁଛି, ପ୍ରାକ୍ଟିକାଲି କରୁଛି। ଯାହା ବି କିଛି ସଫଳତା ମୋତେ ମିଳୁଛି, ଛୋଟ ହଉ, ଅଳ୍ପ ହଉ, ବଡ଼ ହଉ, ଆପଣଙ୍କ ସମ୍ମୁଖ ରଖିବାକୁ ଚେଷ୍ଟା କରୁଛି। ଭବିଷ୍ୟତରେ ସ୍ୱପ୍ନ ଅଛି ଗୋଟେ ଭଲ ଡାକ୍ତରଟିଏ ହେବି ବୋଲି।
ଆୟୁର୍ବେଦର ଭଲ ଚିକିତ୍ସକ ଟିକେ ହେବି, ତାକି ମୁଁ ମୋର ସ୍ୱପ୍ନକୁ, ମୋ ଜୀବନରେ ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ ରୋଜଗାର କରିବି ଟଙ୍କା, କିନ୍ତୁ ସେଇ ଜିନିଷରେ କରିବି ଯେଉଁଥିରେ ମୋତେ ଇମାନଦାର ଥିବ, ମୋତେ ଲାଗିବ କି ହଁ, ମୁଁ ପରିଶ୍ରମ କରିକି କିଛି ଟଙ୍କା ରୋଜଗାର କରିପାରୁଛି ବୋଲି। ସେଥିପାଇଁ ମୋତେ ଏସବୁ ଦିଗ ପ୍ରତି ମୋର ଇଣ୍ଟରେଷ୍ଟ ମଧ୍ୟ ଜାରି ରହିଛି। ତ ଇଏ ଥିଲା ମୋର ସାରା ଦିନର କାମର ସିଡ୍ୟୁଲ୍। ତାପରେ ଦେଖାଯାଉ କ'ଣ ହେଇପାରୁଛି ବୋଲି।
ଏ ଗରିରେ ଦେଲା ସେନା ପାମାଲଙ୍ଗ ନିଚଲ ବେଳାରେ, ଚୋରି ଚୋରିତେ ଚୁପକେ ଚୁପକେ ତେ ହଁ ନପମାଲଙ୍ଗ ଆଲଙ୍ଗ ନିଚଲ ବେଳାରେ, ଏ କଳାରେ ଦେଲା ସେ ନପାମାଲଙ୍ଗ ନିଚଲ ବେଳାରେ।
ବର୍ତ୍ତମାନ 2 ମିନିଟ୍ର ବ୍ରେକ୍ ନେଇଥିଲୁ ଆଉ ବର୍ତ୍ତମାନ ବାଲେଶ୍ୱରରୁ ଆସିକି ପହଞ୍ଚିଗଲୁଣି। ଆମର ଏଇଟା ଗୋଟେ ମହାବଳୀ ଶୂଳ କୁହନ୍ତି, ଏଇଟା ଗୋଟେ ବହୁତ ବଡ଼ ଜଙ୍ଗଲ କୁହନ୍ତି। ମାନେ ଏଇ ଜଙ୍ଗଲରେ ଭାଲୁ ବହୁତ ମାତ୍ରାରେ ଥାଆନ୍ତି। ଆମର ଯଦି ଖରାଦିନ ସମୟରେ ଯଦି ଆପଣମାନେ ଟିକେ ଲେଟ୍ ଆସିବେ, ଏଠି ଭାଲୁମାନଙ୍କର ଉପଦ୍ରବ ବହୁତ ଥାଏ, କାରଣ ଏଠି ପାଣି ପାଇଁ ଟିକେ ଅଭାବ ସେମାନଙ୍କର ଥାଏ। ସେଥିପାଇଁ ସେମାନେ ଏଇ ଯେଉଁ ରାସ୍ତା ଉପରେ ଆମେ ଏବେ ଛିଡ଼ା ହେଇଛୁ, ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଇ ରାସ୍ତା ଉପରେ ବି ଭାଲୁ ଯିବା ଆସିବା କରନ୍ତି। ଲୋକମାନେ ବହୁତ ଥର ହାବୁଡ଼ିଛନ୍ତି, କିନ୍ତୁ ମୁଁ ତ ହାବୁଡ଼ିନି। ତ ଇଏ ଥିଲା ତାର ଜାଗା। ବର୍ତ୍ତମାନ ପହଞ୍ଚିଯାଇଛୁ ପାଖାପାଖି, ଏଠୁ ଘର ଅଛି 2 କିଲୋମିଟର। ସର୍ବପ୍ରଥମେ ୟାଙ୍କର ଟୀକା ନିଆହେବ, ତାପରେ ହିଁ ଆମେ ଘରକୁ ଯିବୁ।